ହେ ଦେବକୀ କରିଲେ କେଉଁ ଦୋଷ? ଗର୍ଭେ ଧରିଥିଲେ 8 ମାସ ଆଜ୍ଞା, 8 ମାସ। ବାବୁରେ, ସେ ମୋର୍ ମା ଦେବକୀ କାଁ ଦୋଷ କରିଥିଲା ଯେ ମତେ 8 ମାସ ତାର ଗର୍ଭରେ ଧରଲା?
ହଁ। ହଁ। ହେଟା ମୁଇଁ ଜାନମି ରେ ବୁଆ। ମୁଇଁ ଜାନଲେ।
ଆଉ ମତେ କାଁ ବୋଲି କହେସନ୍ ଜାନିଛୁ?
କାଁ ବୋଲସନ୍?
ମତେ 8 ମାସିଆ ଛୁଆ ବୋଲି କହେସନ୍।
ଏ ବୁଆ, 8 ମସିଆ ଛୁଆ ତ ନି ମାତନ କାଁଜେ ରେ?
କାଁ କରବୁ ରେ ବାବୁ?
ହଁ?
ମୋର ତ ଜିଇବା ଖାଇବା ଥିଲା।
ହଁ।
ମୋର ତ ଜିଇବା ଖାଇବା ଥିଲା। ମୁଇଁ ତ ସଂସାରରେ ପରିଚାଳିତ ହବାର ଲାଗି ମୋର ବି ଜିଇବା ଖାଇବା ଅଛି ବାବୁ, ହେତିର୍ ଲାଗି ବୋଲି ମୁଇଁ ବସି।
ହଁ। ମାତିଲି। ନହେଲେ ଏ ବୁଆ 8 ମାସ ହେଇଥିଲା, ମରିଗଲା ରେ ବୁଆ।
ହେନ୍ତା କେ କଥା ହୋ। ହଁ, ଦେବକୀ କରିଲେ କେଉଁ ଦୋଷ? ଗର୍ଭେ ଧରିଥିଲେ 8 ମାସ ଆଜ୍ଞା, 8 ମାସ। ଆର୍ କାଣା ହେଇଛେ? ଆରେ ଜନ୍ମ କରିବା ତା ମୋର ମନୁ ଗଲା ଭୁଲି। ଏ ଜନ୍ମ କରିବା ତା ମୋର ମନୁ ଗଲା ଭୁଲି। ମୁଇଁ ତ ଯଶୋଦା ଗୋ, ମୁଇଁ ତ ଯଶୋଦା ଗୋ, ମୁଇଁ ତ ଯଶୋଦା ଗଲାମାଲି, ମୁଇଁ ତ ଯଶୋଦା ଗଲାମାଲି। ସଖା ହୋ, ଆର୍ କାଣା ହେଲା? ହେ ଯଶୋଦା କରିଲେ କେଉଁ ପୁଣ୍ୟ? କୋଳେ ଧରିଥିଲେ ନାରାୟଣ ଆଜ୍ଞା, ନାରାୟଣ। ସଖା, ସେ ମୋର୍ ମା ଯଶୋଦା କେନ୍ ଜନ୍ମରେ କେନ୍ ପୁଣ୍ୟ କରିଥିଲେ ଯେ ତାଙ୍କର କୋଳରେ ସେଇ ନାରାୟଣକୁ ଧରିଥିଲେ ବାବୁ। ଯଶୋଦା କରିଲେ କେଉଁ ପୁଣ୍ୟ? କୋଳେ ଧରିଥିଲେ ନାରାୟଣ ଆଜ୍ଞା, ନାରାୟଣ। আর ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି। ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି। ଗୋବିନ୍ଦ ଯଶୋଦା, ଗୋବିନ୍ଦ ଯଶୋଦା, ଗୋବିନ୍ଦ ଯଶୋଦା ଗଲାମାଳି, ମୁଇଁ ତ ଯଶୋଦା ଗଲାମାଳି। ସଖା, ସମୟ ବି ଦିନ ବାବୁ, ସମୟ ବହୁତ ହେଇଗଲା ନ, ଆଗକେ ଯିମା। କ୍ୟା ବୋଲଛୁ? ଧୀର ପାଣି ପଥର କାଟେ।
ହରବର ହେଲେ ଆଣ୍ଠୁ ଫାଟେ।
ବାବୁରେ, ତ ଧୀରେ ଧୀରେ କରି ଯିମା।
क्या बात, क्या बात!
ଆରେ ମୁଇଁ ତ ଭକତ ହିତେ ଏ ମାୟା।